ସର୍ବପ୍ରଥମେ ଆମ୍ଭମାନଙ୍କ ଜୀବିତ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏହି ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ବର୍ତ୍ତମାନର ପ୍ରସଙ୍ଗ ନାମ ହେଲା, କିଏ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାରୋପଣ କଲା? ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ହଠାତ୍ ଘଟଣା ନୁହେଁ, ଯେପରି ମନୁଷ୍ୟ ହୋଇଥାଏ, କିନ୍ତୁ ତାହା ପୂର୍ବରୁ ନିରୂପଣ କରାଯାଇଥିଲା। ତେବେ ବର୍ତ୍ତମାନ ବାଇବଲର ଶାସ୍ତ୍ରାଂଶ ଅନୁସାରେ ଦେଖିବା ଯେ କିଏ ଯୀଶୁଙ୍କୁ କ୍ରୁଶାରୋପଣ କଲା, କେଉଁ ଦଳର ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାରୋପଣ କଲେ। ପ୍ରଥମେ ଦେଖିବା, ଈଶ୍ୱର ନିଜେ, ଈଶ୍ୱର ଯୀଶୁଙ୍କୁ କ୍ରୁଶାରୋପଣ କଲେ। ଏହା ହେଉଛି ପୂର୍ବ ଜ୍ଞାନ ଅନୁସାରେ ବୋଲି ମଧ୍ୟ ବାଇବଲରେ କୁହାଯାଏ। ପ୍ରଥମ ପିତର 1 ଅଧ୍ୟାୟ 2, ପ୍ରେରିତ 2 ଅଧ୍ୟାୟ 23 ଅଧ୍ୟୟନ କଲେ ଆମ୍ଭେମାନେ ଜାଣିପାରିବା ଯେ ଈଶ୍ୱରଙ୍କ ପୂର୍ବ ଜ୍ଞାନ ଥିଲା, ଈଶ୍ୱରଙ୍କ ପୂର୍ବ ସଂକଳ୍ପ ଥିଲା ଯେ ଯୀଶୁ ଲୋକମାନଙ୍କ ନିମନ୍ତେ ମୃତ୍ୟୁବରଣ କରିବା ନିମନ୍ତେ ଜଗତକୁ ଆସିବେ। ଯଦି ଆମେ ଯିଶାଇୟ 53ର 4 ଅଧ୍ୟୟନ କଲେ ଆମେ ଜାଣିପାରିବା, ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କ ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ଅର୍ଥାତ୍ ଆମ୍ଭେମାନେ ଜାଣିବା, ପରମେଶ୍ୱର ନିଜେ ସେ କ'ଣ ଯୀଶୁ ଖ୍ରୀଷ୍ଟଙ୍କୁ ଆହତ ହେବା ନିମନ୍ତେ ସମର୍ପଣ କଲେ। ଯଦି ଆମେମାନେ ରୋମୀ 8 ଅଧ୍ୟାୟ 32 ଦେଖିଲେ ଆମ୍ଭେମାନେ ଜାଣିପାରିବା, ଯେତେବେଳେ ଯୀଶୁ କ୍ରୁଶରେ ହତ ହୋଇଥିଲେ, ସେହି ସମୟରେ ସେ ଆପଣା ପୁତ୍ର, ଅର୍ଥାତ୍ ଈଶ୍ୱର ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭମାନଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ ବୋଲି ଆମ୍ଭେମାନେ ଜାଣିପାରିବା। ଦ୍ୱିତୀୟ ହେଲା, ଯୀଶୁ ନିଜେ ସମର୍ପିତ ହେଲେ, ଆମ୍ଭମାନଙ୍କ ପାପ ନିମନ୍ତେ ଆପଣା ଜୀବନ ଦେଲେ। ଯଦି ଆମ୍ଭେମାନେ ପ୍ରଥମ ଯୋହନ 2 ଅଧ୍ୟାୟ 2 ପଦ, ମାଥ୍ୟୁ 20 ଅଧ୍ୟାୟ 19 ପଦ ଦେଖିବା, ତେବେ ଯୀଶୁ ନିଜ ଇଚ୍ଛା ଅନୁସାରେ ଆମ୍ଭମାନଙ୍କ ନିମନ୍ତେ ଆପଣାକୁ ସମର୍ପଣ କଲେ। ତୃତୀୟ ହେଲା, ଶାସ୍ତ୍ର ଅନୁସାରେ କ୍ରୁଶାରୋପିତ ହେଲେ। ଯଦି ଯିଶାଇୟ ସମ୍ପୂର୍ଣ୍ଣ 53 ଅଧ୍ୟାୟ ଅଧ୍ୟୟନ କଲେ ଆମ୍ଭେମାନେ ଜାଣିପାରିବା, ଆଉ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 1ରୁ 4 ଅଧ୍ୟୟନ କଲେ ଆମେମାନେ ଜାଣିପାରିବା। ଚତୁର୍ଥ ହେଲା, ସାଧାରଣ ଯିହୁଦୀମାନେ। ମାର୍କ 15 ଅଧ୍ୟାୟ 12ରୁ 14 ଆମ୍ଭେମାନେ ଅଧ୍ୟୟନ କଲେ ଜାଣିପାରିବା ଯେ ଯେତେବେଳେ ଯୀଶୁ ବିଚାର ସ୍ଥାନରେ ଠିଆ ହେଲେ, ପିଲାତ କୌଣସି ଦୋଷ ନ ପାଇବାରୁ ସେ ଯିହୁଦୀ ଲୋକମାନଙ୍କୁ କହିଲେ ଯେ ଆମ୍ଭେମାନେ ଏହାଙ୍କଠାରେ କୌଣସି ଦୋଷ ପାଉନାହୁଁ, ତେବେ ଏଇ ଲୋକ ପ୍ରତି ଆମ୍ଭେମାନେ କ'ଣ କରିବା? କିନ୍ତୁ ସାଧାରଣ ଲୋକମାନେ, ସେହି ଯିହୁଦୀ ଲୋକମାନେ ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କ ଆଶ୍ଚର୍ଯ୍ୟକର୍ମ ଦେଖିଲେ, ଯେଉଁମାନେ କି ରୋଟି ଖାଇ ପରିତୃପ୍ତ ହେଲେ, ସୁସ୍ଥ ହେଲେ, ମୃତ୍ୟୁରୁ ଉଠିଲେ, ସେହି ଲୋକମାନେ ହିଁ ବର୍ତ୍ତମାନ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯାଇ କହିଲେ ଯେ ତାହାଙ୍କୁ କ୍ରୁଶରେ ଚଢ଼ାଅ, ତାହାଙ୍କୁ କ୍ରୁଶରେ ଚଢ଼ାଅ। ତେଣୁ ପେଣ୍ଟିକଷ୍ଟ ଦିବସରେ ଏଇ ଯିହୁଦୀମାନେ ତ ପେଣ୍ଟିକଷ୍ଟ ପର୍ବ ପାଳନ କରୁଥିଲେ। ତ ପେଣ୍ଟିକଷ୍ଟ ପର୍ବରେ ଯେତେବେଳେ ସେମାନେ ଉପସ୍ଥିତ ହେଲେ, ପ୍ରେରିତ 2 ଅଧ୍ୟାୟରେ ପିତର ସେମାନଙ୍କ ନିକଟରେ ପ୍ରସଙ୍ଗ କରି କହିଲେ, ପ୍ରେରିତ 2 ଅଧ୍ୟାୟ 36 ପଦ, ଅତଏବ ସମସ୍ତ ଇସ୍ରାଏଲ କୁଳ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ଏଇ ସାଧାରଣ ଲୋକମାନେ, ଯେଉଁମାନେ ଯିହୁଦୀ ଥିଲେ, ଯେଉଁମାନେ ଯୀଶୁଙ୍କୁ କ୍ରୁଶାରୋପଣ କଲେ, ସେଇ ଲୋକମାନଙ୍କୁ କହିଲେ। ତ ଏମାନଙ୍କର ପ୍ରତିକ୍ରିୟା କ'ଣ ହେଲା? ଯେତେବେଳେ ଏହା ଶୁଣିଲେ, ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କ'ଣ କରିବା? ଅର୍ଥାତ୍ ଯେଉଁ ଯିହୋବା ପରମେଶ୍ୱର କି ସେମାନେ ଆତ୍ମାରେ, ସେମାନେ ସମ୍ପୂର୍ଣ୍ଣ ହୃଦୟ ସହିତ ପ୍ରେମ କରୁଥିଲେ, ଆରାଧନା କରୁଥିଲେ, ସେବା କରୁଥିଲେ, ସେ ଯିହୋବା ପରମେଶ୍ୱରଙ୍କ ପୁତ୍ରଙ୍କୁ ଆମ୍ଭେମାନେ ବଧ କରିଅଛୁ, ଏହା ସେମାନଙ୍କ ଅନୁତପ୍ତ ହେଲା। ତେଣୁକରି ପରବର୍ତ୍ତୀ ସମୟରେ 38 ପଦରେ ଆମେମାନେ ଜାଣିପାରିବା, ସେମାନେ ମନ ପରିବର୍ତ୍ତନ କଲେ ଓ ବାପ୍ତିଜିତ ହେଲେ। ପଞ୍ଚମ ହେଲା, ଯିହୁଦୀୟ ନେତାଗଣ, ଅର୍ଥାତ୍ ସାଦୁକୀ, ପାରୁସି, ଯାଜକ ଓ ମହାଯାଜକମାନେ। ଆମ୍ଭେମାନେ ଜାଣିପାରିବା, ଏ ଯିହୁଦୀୟ ନେତାଗଣମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାରୋପଣ କଲେ ବୋଲି ଆମେ ଦେଖିପାରିବା। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 8 ପଦ, ଏହି ଯୁଗର ନେତାମାନଙ୍କ ମଧ୍ୟରେ କେହି ତାହା ଜାଣିନାହାନ୍ତି, କାରଣ ସେମାନେ ତାହା ଜାଣିଥିଲେ ଗୌରବମୟ ପ୍ରଭୁଙ୍କୁ କ୍ରୁଶରେ ହତ କରିନଥାନ୍ତେ। ଷଷ୍ଠ ବିଷୟ ହେଲା ପିଲାତ। ପିଲାତ ଆମ୍ଭେମାନେ ଜଣେ ଶାସନକର୍ତ୍ତା ବିଷୟରେ ଆମେ ଜାଣିପାରିବା ଯେ ଯେତେବେଳେ ଯୀଶୁଙ୍କୁ ବିଚାର କଲେ, ସେ କୌଣସି ଦୋଷ ପାଇଲେ ନାହିଁ। ତ ଯୀଶୁଙ୍କୁ ବାରମ୍ବାର ପଚାରୁଛନ୍ତି, କୁହ, କାରଣ ଆମ୍ଭ ହସ୍ତରେ ଅଛି, ଆମର ଅଧିକାର ଅଛି ବନ୍ଦୀ କରିବା ଓ ମୁକ୍ତ କରିବା।
ଯୋହନ 19 ଅଧ୍ୟାୟ 8ରୁ 10 ପାଇପାରିବା। ସପ୍ତମ ବିଷୟ ହେଲା ରୋମ ସାମ୍ରାଜ୍ୟ ସୈନିକଗଣ। ଆମ୍ଭେମାନେ ଜାଣୁ, ଯୀଶୁଖ୍ରୀଷ୍ଟଙ୍କୁ ଆକ୍ଷରିକ ଭାବରେ ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାରୋପଣ କଲେ ଆଉ କଣ୍ଟା ମାରିଲେ, କ୍ରୁଶରେ ଚଢ଼ାଇଲେ, ସେଇ ଲୋକମାନେ ହେଲେ ରୋମ ସାମ୍ରାଜ୍ୟ ଯେଉଁ ସୈନିକମାନେ। ମାର୍କ 15 ଅଧ୍ୟାୟରେ ସମ୍ପୂର୍ଣ୍ଣ ଆମେ ପାଇପାରିବା। 8 ନମ୍ବର ହେଲା ଶୟତାନ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାରୋପଣ କଲା। କିପରି ଆମେ କହିପାରିବା ଯେ ଆଦି ପୁସ୍ତକରେ ପ୍ରଥମ ଭାବବାଣୀ ହୋଇଥିଲା, ଯେତେବେଳେ ସର୍ପ ହବାଙ୍କୁ ପରୀକ୍ଷା କଲା, ସେହି ସମୟରେ ଆମେ ଦେଖିପାରିବା ଯେ ପରମେଶ୍ୱର ଗୋଟିଏ ଭାବବାଣୀ କହିଛନ୍ତି ଯେ ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭ ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ। ତେବେ ଆମେ ଜାଣିପାରିବା ଯେ ପରମେଶ୍ୱର ଭାବବାଣୀ କରିଛନ୍ତି ଯେ ସେଇ ଶୟତାନ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ କ'ଣ କରିବ? କ୍ରୁଶାରୋପଣ କରିବ। ଯିହୁଦୀୟ ନେତା ଲୋକମାନଙ୍କ ଦ୍ୱାରା ଅନେକ ଭିନ୍ନ ଭିନ୍ନ ମାଧ୍ୟମରେ ତାହାଙ୍କ କାର୍ଯ୍ୟ ଆଉ ଅସଫଳ କରିବା ନିମନ୍ତେ ଚେଷ୍ଟା କରିଥିଲା, କିନ୍ତୁ ପାରିଲେ ନାହିଁ। ନବମ ହେଲା ଇସ୍କରିୟ ଯିହୁଦା। ଆମ୍ଭେମାନେ ଜାଣିପାରିବା ଇସ୍କରିୟ ଯିହୁଦା ଯେ କି 30 ଗୋଟି ରୌପ୍ୟ ମୁଦ୍ରାରେ ଯୀଶୁଖ୍ରୀଷ୍ଟଙ୍କୁ ଯିହୁଦୀ ଲୋକମାନଙ୍କ ହସ୍ତରେ ସମର୍ପଣ କରିଥିଲା। ପ୍ରେରିତ 1 ଅଧ୍ୟାୟ 16 ପଦରୁ 20 ପଦରେ ପାଇପାରିବା। 10 ନମ୍ବର ହେଲା ଆମ୍ଭେମାନେ ବର୍ତ୍ତମାନ ଖ୍ରୀଷ୍ଟଙ୍କୁ କ୍ରୁଶାରୋପଣ କରୁଅଛୁ। ଆମ୍ଭମାନଙ୍କ ପାପ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାରୋପଣ କରେ। ଯଦି ଆମ୍ଭେମାନେ ଦେଖିବା, ଏବ୍ରୀ 6 ଅଧ୍ୟାୟ 6 ଅଧ୍ୟୟନ କଲେ ଆମେ ଜାଣିପାରିବା, ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ। ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାରୋପଣ କରି ପ୍ରକାଶରେ ତାହାଙ୍କୁ ନିନ୍ଦାର ପାତ୍ର କରନ୍ତି। ଅର୍ଥାତ୍ ଆମ୍ଭେମାନେ ଏହି ସ୍ଥାନରେ ଜାଣିପାରିବା ଯେ ଯଦି ଆମ୍ଭେମାନେ ପାପ କରିବା ଆମମାନଙ୍କ ଜୀବନରେ, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେମାନେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାରୋପଣ କରୁଅଛୁ। କେବଳ ଏଇ ଯେଉଁମାନେ ଉପରୋକ୍ତ, ଅର୍ଥାତ୍ ଉପରେ ଯେଉଁ ତାଲିକା ଆମେ ଦେଖିଥିଲେ, ତାହା କେବଳ ସେଇ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାରୋପଣ କରୁନଥିଲେ, କିନ୍ତୁ ଆମ୍ଭେମାନେ ମଧ୍ୟ ବର୍ତ୍ତମାନ ଯଦି ପାପ କରିବା, ସ୍ୱେଚ୍ଛା ଅନୁସାରେ, ନିଜ ଇଚ୍ଛା ଅନୁସାରେ ଯଦି ଆମେ ପାପ କରିବା, ତେବେ ଆମମାନଙ୍କ ପାପ ଦ୍ୱାରା ଯୀଶୁଖ୍ରୀଷ୍ଟ ବର୍ତ୍ତମାନ କ'ଣ କ୍ରୁଶରେ ଚଢ଼ୁଛନ୍ତି, କ୍ରୁଶରେ ହତ ହେଉଛନ୍ତି। ବହୁତ ଦୁଃଖର ବିଷୟ। ତେଣୁକରି ଏହି ସମସ୍ତ ବିଷୟ ଦେଖିଲେ, 10 ଗୋଟି ବିଷୟ ଦେଖିଲେ ଯେ ପ୍ରଥମ ହେଲା ଈଶ୍ୱର ନିଜେ, ଦ୍ୱିତୀୟ ହେଲା ନିଜେ ଯୀଶୁ ସମର୍ପିତ ହେଲେ, ତୃତୀୟ ହେଲା ଶାସ୍ତ୍ର ଅନୁସାରେ ସମର୍ପିତ ହେଲେ, ଚାରି ହେଲା ସାଧାରଣ ଯିହୁଦୀମାନେ ସମର୍ପଣ କଲେ, ପଞ୍ଚମ ହେଲା ଯିହୁଦୀୟ ନେତାଗଣ, ଛଅ ପିଲାତ, ସାତ ରୋମ ସାମ୍ରାଜ୍ୟ ସୈନିକଗଣ, ଆଠ ହେଲା ଶୟତାନ, ନଅ ହେଲା ଇସ୍କରିୟ ଯିହୁଦା, 10 ହେଲା ଆମ୍ଭେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାରୋପଣ କରୁଛୁ ଆମମାନଙ୍କ ପାପ କରିବା ଦ୍ୱାରା। ତେଣୁ ବର୍ତ୍ତମାନ ଆମ୍ଭମାନଙ୍କର କର୍ତ୍ତବ୍ୟ ହେଲା, ଆମ୍ଭେମାନେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ତେବେ କାହିଁକି ଆମେମାନେ ପାପ କରି ଯୀଶୁଖ୍ରୀଷ୍ଟଙ୍କୁ ପୁଣି ଥରେ ଆମେ କ୍ରୁଶରେ ଟଙ୍ଗାଇବା? କାରଣ ସେଇ କ୍ରୁଶ ହେଲା ଅଭିଶପ୍ତ ବିଷୟ। ସେ କ୍ରୁଶ ଚଢ଼ିବାର ଅଭିଶପ୍ତ ବିଷୟ ପାଇଲେ, ସେ ଅଭିଶପ୍ତ ହେଲେ, ଆମମାନଙ୍କ ପାପ ନିମନ୍ତେ ଅଭିଶପ୍ତ ହୋଇଥିଲେ। କାରଣ ଲେଖା ଅଛି ଗାଲାତୀ 3 ଅଧ୍ୟାୟ 14 ପଦ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପର ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ, ଆମମାନଙ୍କ ପାପ ନିମନ୍ତେ ଅଭିଶପ୍ତ ହେଲେ। ତେଣୁକରି ଆସୁ ଆମ୍ଭେମାନେ ବର୍ତ୍ତମାନ ପାପ କରି ଆମେ ଯୀଶୁଖ୍ରୀଷ୍ଟଙ୍କୁ ପୁଣି କ୍ରୁଶରେ କ୍ରୁଶାର୍ପଣ କରିବା ନାହିଁ, କିନ୍ତୁ ଆମ୍ଭମାନଙ୍କ ପାପ ନିମନ୍ତେ ଯେ ସେ ମୃତ୍ୟୁଭୋଗ କଲେ, ଆମେମାନେ ଧର୍ମ ଭାବରେ ଜୀବନଯାପନ କରିବା, ଆମେମାନେ ତାହାଙ୍କ ଆଜ୍ଞା ପାଳନ କରିବା। ସମସ୍ତଙ୍କୁ ନମସ୍କାର।